Hi guys, welcome to my YouTube channel. ଆଜି ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି ବର୍ତ୍ତମାନ ଆମ ଗାଁର ବର୍ତ୍ତମାନର ପରିସ୍ଥିତି କେମିତି ଅଛି। ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, ତାହେଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏକ ବ୍ଲଗ୍। ବର୍ତ୍ତମାନ ଆପଣମାନେ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ। କାଲି ରାତିର ପ୍ରବଳ ବର୍ଷାରେ ବର୍ତ୍ତମାନ ଆମ ଗାଁର ଏରିଆ ବର୍ତ୍ତମାନ ବେହାଲ ହେଇଯାଇଛି। ପୁରା ଚାରିଆଡ଼େ ଦେଖିବାକୁ ପାଣି, ପୁରା ଚାଷ ଜମିରେ ସୁଅ ଚାଲିଛି। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି, ପୁରା ବିଲରେ ପୁରା ସୁଅ ଚାଲିଛି ବର୍ତ୍ତମାନ କାଲି ରାତିର ଲଗାଣ ବର୍ଷାରେ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ଏଠି ବି କେମିତି ରାସ୍ତା ବୁଡ଼ି ପାଣି ଚାଲୁଛି ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ରାସ୍ତା ଉପରେ ପାଣି ଚାଲିଛି। କାଲି ରାତିର ଲଗାଣ ବର୍ଷାରେ ରାସ୍ତା ବୁଡ଼ି ବର୍ତ୍ତମାନ ପାଣି ଚାଲୁଛି। ଆପଣମାନେ ସେପଟେ ଲକ୍ଷ୍ୟ କରନ୍ତୁ ସେ ଘରକୁ। ବର୍ତ୍ତମାନ ସେ ଘରକୁ ଯିବା ପାଇଁ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇଯାଇଛି। କେତେ ପ୍ରବଳ ବର୍ଷାର ରାତିର କେତେ ପ୍ରବଳ ବର୍ଷାରେ ବର୍ତ୍ତମାନ ଏ ଏରିଆ ପୁରା ବେହାଲ ହେଇଯାଇଛି। ଆଉ ଏଇସବୁ ପରିସ୍ଥିତିରେ ବର୍ତ୍ତମାନ ମୁଁ ଆଜି ପୁରୀ ବାହାରିଛି ଯିବା ପାଇଁ, କାହିଁକିନା ମୋର ଜରୁରୀ କାମ ପଡ଼ିଗଲା। ବର୍ତ୍ତମାନ ମୁଁ ଆଜି ପୁରୀ ଯାଉଛି। ମୁଁ ଆପଣଙ୍କୁ ଯିବା ବାଟର ପୁରା ଦୃଶ୍ୟ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଟିକେ ଅପେକ୍ଷା କରି ରୁହନ୍ତୁ। ଆରେ, ଗାଡ଼ି ନେଇକି ଆସେ। ସେ ପାଣି ଦେଖିକି ନେଇକି ଆସେ, ନହେଲେ ଭାସିଯିବ ତ ଗାଡ଼ି। ବର୍ତ୍ତମାନ ମୋତେ ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ ମୋର ସାଙ୍ଗ ଆସୁଛନ୍ତି, ଦେଖନ୍ତୁ। ମୁଁ ଜାଣିନି, ଆଜି ପ୍ରବଳ ବର୍ଷା କହିଥିଲେ, ଆଜି ପ୍ରବଳ ବର୍ଷା ଅଛି, ଟ୍ରେନ୍ ଚାଲୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଷ୍ଟେସନ ଗଲେ ଜଣାପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୋ ସାଙ୍ଗ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ, ଅପେକ୍ଷାରେ ଥାଆନ୍ତୁ। ବର୍ତ୍ତମାନ ଏଇ ଜଟିଳ ପରିସ୍ଥିତିରେ ବର୍ତ୍ତମାନ ଆମେ ବାହାରିଛୁ, ମୁଁ ବାହାରିଛି ବର୍ତ୍ତମାନ ପୁରୀ। ସେପଟରେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆସିଲାଣି, ଦେଖାଯାଉ କ'ଣ ହେବ। ବର୍ତ୍ତମାନ ଆମେ ଯାଉଛୁ ବାଇକ୍ରେ, ଆମ ପାଖରେ ରେନିକୋଟ୍ ନାହିଁ। ଯଦି ବର୍ଷା ହେଲା ବହୁତ ମାନେ ପ୍ରୋବ୍ଲେମ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଭଦ୍ରକରେ ପହଞ୍ଚିଗଲିଣି। ବର୍ତ୍ତମାନ ମୁଁ ବର୍ତ୍ତମାନ ଅଟୋରେ ବସିଛି। ବର୍ତ୍ତମାନ ଷ୍ଟେସନକୁ ଯିବି, ଷ୍ଟେସନରୁ ପୁରୀ ଯିବି। ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ରାଞ୍ଜିଆ ଛକରେ ବର୍ତ୍ତମାନ ସ୍ୱାଧୀନତା ଦିବସ ବହୁତ ଜୋରଦାରରେ ପାଳନ ଚାଲିଛି। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲିଣି। ବର୍ତ୍ତମାନ ଦେଖିବା ପୁରୀ ଟ୍ରେନ୍ କେତେବେଳେ ଆସୁଛି। ଡାଇରେକ୍ଟ ଟ୍ରେନ୍ ମିଳିବ ତ ପଳେଇବା। ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଟ୍ରେନ୍ ନାହିଁ। ଯାଇ ଇନକ୍ୱାରି ପଚାରିଲେ ଜାଣିହେବ।